ମୁଁ ଅଲିଭା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ଆମର ହିଷ୍ଟ୍ରି କ୍ଲାସ୍ ଚାଲିଛି SSB TGTର, ଯେଉଁଟାକି ଆମେ ପଢ଼ିଥିଲେ ସମୁଦ୍ରଗୁପ୍ତ। 10 ନମ୍ବର ଯେ ଆମେ କରିଥିଲେ ୱାନ୍ ଲାଇନର୍, ଆଜି ଆମେ କରିବା ଆଉ ଯେତିକି ରହିଲା ଏବଂ ଆଉ MCQ କରିବା। ସମୁଦ୍ରଗୁପ୍ତ MCQ ସରିଲା ପରେ ପୁଣି ଆମେ SSB TGTର ଯେମିତି ଚାଲିଛି ଆମର MCQ SSB TGT, ତାକୁ ବି ଆମେ ପେଡ଼ାଗୋଜିରେ କରିବା। ଓକେ, ସୋ ଦେଖ, 11 ନମ୍ବର କ୍ୱେଶ୍ଚନ୍ ପାଖ ଆମେ 10 ନମ୍ବର ଯାଏଁ କରିଥିଲେ, 11 ନମ୍ବର ଯାଏଁ କରିବା। ଆଉ ଯେଉଁମାନେ ନୂଆ ଆସିଥିବେ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ଯାହାର କିଛି ଡାଉଟ୍ ଥିବ, ୟୁଟ୍ୟୁବ୍ କମେଣ୍ଟସରେ ମୋତେ ଦେବେ, ପଚାରିବେ ଏବଂ ନହେଲେ ଟେଲିଗ୍ରାମରେ ଆପଣ ପଚାରିପାରିବେ। ଦେଖ ତ, 11 ନମ୍ବର ପାଖରୁ ଆମେ ଯିବା। ଏଠି ସବୁ ୱାନ୍ ଲାଇନର୍, ଯେଉଁଟାକି ପରୀକ୍ଷାର ଏମିତି କ୍ୱେଶ୍ଚନ୍ ପକେଇଛି ବାର ବାର, ସେଥିପାଇଁ ୱାନ୍ ଲାଇନର୍ ଆଣିଛି। ଏ PDF ମନେ ରଖିଥିବ। What title did Kumar Gupta one adopted? Kumar Gupta one, ଯେଉଁ କୁମାରଗୁପ୍ତ ୱାନ୍, ସେ କେଉଁ ଟାଇଟେଲଟା ଏଡପ୍ଟ କରିଛନ୍ତି? ମନେ ରଖିବ, କୁମାରଗୁପ୍ତ ୱାନ୍ କ'ଣ ଆଡପ୍ଟ କରିଛନ୍ତି? ମହେନ୍ଦ୍ର ଦ୍ୱିତୀୟ। ହେଲା, କୁମାରଗୁପ୍ତ ୱାନ୍ କେଉଁ ଆଡପ୍ଟ ମାନେ କେଉଁ ଟାଇଟେଲ ସେ ଗ୍ରହଣ କରିଛନ୍ତି? ମହେନ୍ଦ୍ର ଦ୍ୱିତୀୟ। ଆଚ୍ଛା, କୁମାରଗୁପ୍ତ ୱାନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ, ଯିଏକି ଇଏ ହେଉଛନ୍ତି କିଏ ନା ଫାଉଣ୍ଡର ଅଫ୍ ନାଳନ୍ଦା ୟୁନିଭର୍ସିଟି। ହେଲା, ଫାଉଣ୍ଡର ଅଫ୍ ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର ଥିଲେ। ମନେ ରହିଲା? ନେକ୍ସଟ ଯିବା। Which great university was established during Kumar Gupta tenure? Answer ତୁମକୁ ଦେଖାଯାଇଥିବ। ଏବେ ବି ସାଙ୍ଗେ ସାଙ୍ଗେ ସେ କହିଲି ଯେ କୁମାରଗୁପ୍ତଙ୍କ ସମୟରେ ତାଙ୍କର କାର୍ଯ୍ୟ ମାନେ ଯେଉଁ ଟାଇମ୍ରେ, ସେ ଯେଉଁ ଟାଇମ୍ରେ ଥିଲେ, ସେ ଟାଇମ୍ରେ ଗୋଟେ ୟୁନିଭର୍ସିଟି ସେ ଏଷ୍ଟାବ୍ଲିଶ କରିଥିଲେ। ତା ନାଁ ହେଉଛି ନାଳନ୍ଦା ୟୁନିଭର୍ସିଟି ବା ନାଳନ୍ଦା ବିଶ୍ୱବିଦ୍ୟାଳୟ। ମନେ ରଖିବ, ଏଇଟା ପରୀକ୍ଷାରେ ପଡ଼େ। ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର କିଏ ଥିଲେ? କୁମାରଗୁପ୍ତ। Next, why was Paithan famous during the Gupta period? ଏ ଯେଉଁ ଗୁପ୍ତ ପିରିୟଡ଼ରେ ଆମେ ଯେଉଁ ପଢ଼ି ପାଇଥାନ ହେଲା, ଏମାନଙ୍କୁ କ'ଣ ପାଇଁ ଏମାନେ ଫେମସ୍ ଥିଲେ? ମନେ ରଖିବ, ଟ୍ରେଡିଂ ଆଣ୍ଡ ମାର୍କେଟ ପାଇଁ ହେଲା। ପୈଥାନ ଯେଉଁ ଆମର ସେମାନେ ଫେମସ୍ ଥିଲେ ଟ୍ରେଡିଂ ଆଣ୍ଡ ମାର୍କେଟ ପାଇଁ। ତାପରେ ଦେଖ, ତାପରେ which Chinese traveler described India during the Gupta period? जो କିଏ ଜଣେ ଚାଇନିଜରୁ ଟ୍ରାଭେଲର ଆସିଥିଲେ ଗୁପ୍ତ ପିରିୟଡ଼ ସମୟରେ, ସେ ଥିଲେ ଫାସିଆନ୍। ପରୀକ୍ଷାରେ ପଡ଼େ ଯେ ଫାସିଆନ୍ ସେ କାହାଙ୍କ ସମୟରେ ଆସିଥିଲେ? ସେ ଆସିଥିଲେ ଚନ୍ଦ୍ରଗୁପ୍ତ ଟୁ ବା ଆମେ କହିପାରିବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଥିଲେ। ପରିବ୍ରାଜକ, ଚୀନର ପରିବ୍ରାଜକ ହେଲା। ମନେ ରଖିବ, ଚାଇନା ବା ଚାଇନିଜ ଆମର ଦେଇଥାଏ ହେଲା, ଚାଇନିଜ ଟ୍ରାଭେଲର। ତାପରେ ଯିବା। ତାପରେ from which period does the oldest Hindu temple belong? ଏଇଟା ସବୁ ୱାନ୍ ଲାଇନର୍, ସେଥିପାଇଁ ଆନ୍ସର୍ ତୁମକୁ ଦେଖାଉଥିବ ୱାନ୍ ଲାଇନର୍ ସବୁ। ମନେ ରଖିବ, Gupta period. Which period of oldest Hindu temple? ବହୁତ ସାରା ହିନ୍ଦୁ ଟେମ୍ପଲ୍ କାହାଙ୍କ ସମୟରେ ଆରମ୍ଭ ହୋଇଥାଏ? ଗୁପ୍ତ ପିରିୟଡ଼। ସେଥିପାଇଁ ତ ଆମେ ଏଇଟାକୁ କହିଥାଉ କ'ଣ? ଗୋଲ୍ଡେନ୍ ଏଜ୍ ଆମେ କହିଥାଉ, ଯେଉଁଟାକି ଆମେ ପଢ଼ିବା ତାଙ୍କର ଆର୍ଟ ଆଣ୍ଡ ଆର୍କିଟେକ୍ଚର ଆମେ ପଢ଼ିବା, ସେ କେଉଁ କେଉଁ ମନ୍ଦିର ସବୁ ଏଷ୍ଟାବ୍ଲିଶ କରିଛନ୍ତି, ତାର ନାଁ କ'ଣ, ଫେମସ୍ କ'ଣ, କେଉଁଥିରେ ତିଆରି, ସେଇଟା ଆମେ ପଢ଼ିବା ଆର୍ଟ ଆଣ୍ଡ ଆର୍କିଟେକ୍ଚର ହେଲା। ତାପରେ what was imported from China during Gupta period? ଚାଇନାଠୁ ଆମକୁ କ'ଣ ମାନେ ଇମ୍ପୋର୍ଟ କରାଯାଉଥିଲା? ମନେ ରଖିବା, ସିଲ୍କ କ୍ଲଥେସ୍ ହେଲା। ତାପରେ ଦେଖ, ତାପରେ who were famous astrologer of Gupta period? ଦୁଇ ଜଣ ଏଷ୍ଟ୍ରୋଲୋଜର ଥିଲେ, ତାଙ୍କ ମଧ୍ୟରୁ ଦୁଇ ଜଣ ଫେମସ୍ ଥିଲେ, ସେମାନେ କିଏ? ନା ଗୁଡ଼ା ମନେ ରଖିବ, ଏଇଟା ୱାନ୍ ଲାଇନର୍ ଯେହେତୁ। ବରାହ ମିହିର ଆଣ୍ଡ ଆର୍ଯ୍ୟଭଟ୍ଟ, ଏମାନେ ଦୁଇ ଜଣ କ'ଣ ଥିଲେ? ଫେମସ୍ ଆଷ୍ଟ୍ରୋଲୋଜର ଥିଲେ। କାହାଙ୍କ ସମୟରେ? ଗୁପ୍ତ ପିରିୟଡ଼ରେ ହେଲା, ବରାହ ମିହିର ଆଣ୍ଡ ଆର୍ଯ୍ୟଭଟ୍ଟ। ତାପରେ where is the most sophisticated version of Gupta period painting? ଏଇ ଗୁପ୍ତ ପିରିୟଡ଼ ବହୁତ ସୁନ୍ଦର ଭାବରେ ଗୋଟେ ଫେମସ୍ ମାନେ ତାଙ୍କର ପେଣ୍ଟିଂ ଦେଖିବାକୁ ମିଳିଥାଏ। ସେ କହୁଛି ଏଇଟା କେଉଁଠି? ମନେ ରଖିବ, ଅଜନ୍ତା କେଭ୍ସ। ପରୀକ୍ଷାରେ ପକେଇଛି ଏ କ୍ୱେଶ୍ଚନ୍, PYQ ବି ତମେ ଦେଖିବ ହାଇସ୍କୁଲ ଟିଚର ଯେ ଅଜନ୍ତା କେଭ୍ସ କାହାଙ୍କ ସମୟରେ ଦେଖାଯାଉଥିଲା। ମରିୟମ ଏମିତି ଦେଇଦେଇଥିବ, ମୌର୍ଯ୍ୟ, ଗୁପ୍ତ, ବର୍ଦ୍ଧନ, କେଉଁ ଡାଇନେଷ୍ଟି ସମୟରେ? ମନେ ରଖିବ, ଏଇଟା ଗୁପ୍ତ ଡାଇନେଷ୍ଟି ସମୟରେ ଦେଖାଯାଉଥିଲା ଅଜନ୍ତା କେଭ୍ସ।
ହେଲା, ଅଜନ୍ତା କେଭ୍ସ କ'ଣ, କେଭ୍ସ ମାନେ ଗୁମ୍ଫା କ'ଣ, ଏସବୁ ଜିନିଷ ଆମେ ଆର୍ଟ ଆଣ୍ଡ ଆର୍କିଟେକ୍ଚର ପୁରା ଭଲସେ ଡିଟେଲ୍ସରେ ବୁଝିବା, କେଉଁଠି ବନା ହେଇଛି, କିପରି ବନା ହେଇଛି। ହେଲା, ମନେ ରହିଲା? ମନେ ଖାଲି ରଖିଥିବ ଅଜନ୍ତା କେଭ୍ସ କାହାଙ୍କ ସମୟରେ? ଗୁପ୍ତ ପିରିୟଡ଼ରେ। ତାପରେ ଦେଖ next question, what is mention in Visakhadatta Devi Chandraguptam? Visakha, ଏଇଠି ଗୋଟେ କ୍ୱେଶ୍ଚନ୍ ଦେଖ, ବିଶାଖଦତ୍ତ କ'ଣ ଲେଖିଥିଲେ? ଦେବୀ ଚନ୍ଦ୍ରଗୁପ୍ତ। ଦେବୀ ଚନ୍ଦ୍ରଗୁପ୍ତ ମାନେ ଦେବୀ, ଦେଖ ଚନ୍ଦ୍ରଗୁପ୍ତ ପୁଣି ଦେବୀ କାହିଁକି ଲାଗିଛି, କ'ଣ ପାଇଁ ଲାଗିଛି ଜାଣିଛ? ଏଇଥିପାଇଁ ଲାଗିଛି, ଦେଖ ମୁଁ ତମକୁ କହୁଛି ଯେ ଚନ୍ଦ୍ରଗୁପ୍ତ ଟୁ ହେଲା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପୂର୍ବରୁ ତାଙ୍କର ଜଣେ ଭାଇ ଥିଲେ, ସିଏ ହେଉଛନ୍ତି ରାମଗୁପ୍ତ। ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ କ'ଣ କଲେ? ତାଙ୍କର ଭାଇ ରାମଗୁପ୍ତଙ୍କୁ ଇଏ ହତ୍ୟା କଲେ। କାହିଁକି ହତ୍ୟା କଲେ? ତମେ ଜାଣିଛ ଏବେ ବି ଆମ ସମାଜରେ ହେଉଛି ଭାଇ ଭାଇ ଜମି ବାଡ଼ି ହଉ ଘର ହଉ, ଭାଇ ଭାଇଙ୍କ ଭିତରେ କେମିତି ଝଗଡ଼ା ହେଉଛି, କେମିତି ଫାଟ ସୃଷ୍ଟି ହେଉଛି। ତ ସେତେବେଳେ ବି ଜଣେ ରାଜା ହେବା ପାଇଁ ଭାଇ ଭାଇ ଭିତରେ ଝଗଡ଼ା ହେଉଥିଲା। ଏବଂ ଯେଉଁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ କ'ଣ କଲେ? ରାଜା ହେବା ପାଇଁ ନିଜର ଭାଇ ରାମଗୁପ୍ତଙ୍କୁ କ'ଣ କଲେ? ମାରି ଦେଇଥିଲେ। ଖାଲି ଏତିକି ନଥିଲେ, ଖାଲି ମାରି ଦେଇନଥିଲେ, ରାମଗୁପ୍ତଙ୍କୁ ତ ହତ୍ୟା କରିବା ସହିତ ରାମଗୁପ୍ତଙ୍କର ୱାଇଫ୍ ଯିଏ ଥିଲେ, ହେଲା, ତାଙ୍କ ୱାଇଫ୍କୁ ବି ସିଏ ବିବାହ କରିଥିଲେ, ମ୍ୟାରେଡ୍ ତାଙ୍କ ୱାଇଫ୍ ଦେବୀ, ହେଲା, ତାଙ୍କ ୱାଇଫ୍କୁ ବି ବିବାହ କରିଥିଲେ। ସେଇଥିପାଇଁ ଆମେ ଚନ୍ଦ୍ରଗୁପ୍ତ ଟୁକୁ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଟୁକୁ ଯେଉଁ ଦେବୀ ଚନ୍ଦ୍ରଗୁପ୍ତମ ବୋଲି ବିଶାଖଦତ୍ତ ମେନସନ୍ କରିଥିଲେ। ହେଲା, ତମକୁ ଯଦି ପରୀକ୍ଷାରେ ଆସିବ, ମାନେ ଗୋଟେ କହୁଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ କୁ ଦେବୀ ଚନ୍ଦ୍ରଗୁପ୍ତ କ'ଣ ପାଇଁ କୁହାଯାଉଥିଲା, ଏମିତି ବି ଯଦି ସେଣ୍ଟେନ୍ସ ପଚାରିବ, ମୁଁ ତୁମକୁ ସେଥିପାଇଁ କହିଥିଲି ଯେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ତାଙ୍କ ଭାଇକୁ ହତ୍ୟା କରିଥିଲେ। ଭାଇ ନାଁ କ'ଣ? ରାମଗୁପ୍ତ। ଏବଂ ରାମଗୁପ୍ତଙ୍କର ୱାଇଫ୍ ମାନେ ତାଙ୍କ ଭାଉଜକୁ, ଆମେ ଯଦି କହିବା ଭାଉଜକୁ ସେ ବିବାହ କରିଥିଲେ, ହେଲା, ତା ଭାଉଜ ନାଁ କ'ଣ? ଦେବୀ। ତେଣୁ ତାକୁ ହିଁ ବିବାହ କରିଦେଉଥିଲେ। ଭାଉଜ ହେବନି, ଭାଇର ୱାଇଫ୍ ତ ଭାଉଜ ହେବ ନା। ତେଣୁ ଏଇଆ ହିଁ କଥା। ସେଥିପାଇଁ ତେଣୁ ବିଶାଖଦତ୍ତ କ'ଣ ଲେଖିଥିଲେ? ଦେବୀ ଚନ୍ଦ୍ରଗୁପ୍ତ। ମନେ ରହିଲା? ନେକ୍ସଟ, ତାପରେ who was the last ruler of the Gupta period? Gupta ପିରିୟଡ଼ରେ last ruler କିଏ ଥିଲେ? ଲାଷ୍ଟ ରୁଲର କିଏ ଥିଲେ? ବିଷ୍ଣୁଗୁପ୍ତ। ହେଲା, ବିଷ୍ଣୁଗୁପ୍ତ ଥିଲେ ଆମର ଲାଷ୍ଟ ରୁଲର। ତାପରେ why was Chandragupta II Vikramaditya known as Sakari? ମାନେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ ଆମେ ତ ବିକ୍ରମାଦିତ୍ୟ କୁହନ୍ତି, ଓକେ, ପୁଣି ତାଙ୍କୁ ସକାରୀ କାହିଁକି କୁହନ୍ତି? କାହିଁକି ନା ସେ ଆମେ କାଲି ପଢ଼ିଥିଲେ ଯେ ସେ ଶୁକମାନଙ୍କୁ କ'ଣ କରିଥିଲେ? ପରାସ୍ତ କରିଥିଲେ। ଶୁକମାନଙ୍କ ସହିତ ପରାସ୍ତ କରିଥିବାରୁ ତାଙ୍କୁ ସାକାରୀ ବୋଲି କୁହନ୍ତି। ହେଲା, ସାକାରୀ ଆଣ୍ଡ ବିକ୍ରମାଦିତ୍ୟ ବୋଲି ତାଙ୍କୁ କୁହାଯାଇଥାଏ। In which inscription in Samudragupta mentioned as এটা there ହବ as there of Lichabi? ମାନେ ସମୁଦ୍ରଗୁପ୍ତ ମେନସନ୍ କରାଇଥିଲେ ତାଙ୍କ ଯେଉଁ ଇନସ୍କ୍ରିପସନ୍ ଲିଚାବି, ସେ ଯେଉଁ ସମୁଦ୍ରଗୁପ୍ତଙ୍କୁ କ'ଣ କୁହାଉଥିଲା? ତାଙ୍କୁ ଲିଚ୍ଛାବିର ବି ଟାଇଟଲ ମିଳିଥିଲା। କାହିଁକି? କାହିଁକି ନା ତାଙ୍କ ମା ଥିଲେ କିଏ? କୁମାର ଦେବୀ। ସେ ଲିଚ୍ଛାବି ବଂଶର କନ୍ୟା ଥିବାରୁ ତାଙ୍କୁ ସମୁଦ୍ରଗୁପ୍ତଙ୍କୁ ଲିଚ୍ଛାବି ବୋଲି କୁହାଯାଇଥିଲା। ଏଇସବୁ କଥା କେଉଁ ଇନସ୍କ୍ରିପସନ୍ରୁ ମିଳିଥାଏ? ମନେ ରଖିବ, ପ୍ରୟାଗ ଇନସ୍କ୍ରିପସନ୍। କେଉଁ ଇନସ୍କ୍ରିପସନ୍? ପ୍ରୟାଗ ଇନସ୍କ୍ରିପସନ୍। ହେଲା, ପ୍ରୟାଗ ଇନସ୍କ୍ରିପସନ୍। ଏତିକି ତ, ଏତିକି ୱାନ୍ ଲାଇନ୍ର ତୁମର ଆଣିଛି। ଏ କ୍ୱେଶ୍ଚନ୍ ଗୁଡ଼ା ମୁଁ ମନରୁ ଆଣିନି, ବହିରୁ ସବୁ ଲେଖିକି ସବୁ ପରୀକ୍ଷାରେ ଯେଉଁ ପକାଏନି ତୁମର ସବୁ MCQ ଗୁଡ଼ା, ସେ କ୍ୱେଶ୍ଚନ୍ ଗୁଡ଼ା ସବୁ ଆଣିକି ଏଇଠି ପକେଇଛି। ତେଣୁ ଏଇ PDF ଆଉ ଏଠିକାର ବହୁତ ଇମ୍ପୋର୍ଟାଣ୍ଟ ସବୁ ମନେ ରଖିବ। ଆମେ ଆଉ ଥରେ ଟିକେ ଖାଲି ମୁଁ ତୁମକୁ ଥରେ ଥରେ ରିଭିଜନ୍ କରିଦେବା, ଟିକେ ଆମେ ଟିକେ MCQ କରିବା। ହେଲା, ପ୍ରଥମେ କିଏ ଥିବେ? ପ୍ରଥମେ ଯିଏ ଥିଲେ, ଏଥିପାଇଁ ମୁଁ MCQ କରିବା ପୂର୍ବରୁ ଆଗ ତୁମ ଟିକେ କହିଦେଉଛି, କାହିଁକିନା ଆମେ MCQ ଏବେ କରିବା। ପ୍ରଥମେ ଯିଏ ଥିଲେ ଫାଉଣ୍ଡର କିଏ ଥିଲେ? ଖାଲି ଟିକେ ଟିକେ ଅଳ୍ପ ଅଳ୍ପ କହିଦେଉଛି। ସିଏ ହେଉଛନ୍ତି କିଏ ଥିଲେ? ଶ୍ରୀଗୁପ୍ତ। ପ୍ରଥମେ ଫାଉଣ୍ଡର କିଏ ଥିଲେ? ଶ୍ରୀଗୁପ୍ତ। ହେଲା, ଯେମିତି ତୁମର ଏଇଠି କ୍ଲାସ୍ରେ ହିଁ ମନେ ରହିବ ପାଠ। ଶ୍ରୀଗୁପ୍ତ ଫାଉଣ୍ଡର, ଶ୍ରୀଗୁପ୍ତ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ଶ୍ରୀଗୁପ୍ତ, ମନେ ରହିଲା? ଆଚ୍ଛା, ତାଙ୍କ ପରେ କିଏ ରାଜା ହେଇଥିଲେ ବା କିଏ, ମାନେ ତାଙ୍କ ପୁଅ କିଏ? ଘଟୋତ୍କଚ। ଘଟୋତ୍କଚ ହେଲା, ଘଟୋତ୍କଚ। ଆଚ୍ଛା, ତାଙ୍କୁ ଗୋଟେ ଟାଇଟଲ ମିଳିଥିଲା ମହାରାଜ। ତେଣୁ ମହାରାଜ ଟାଇଟଲ କାହାକୁ ମିଳିଥିଲା? ଘଟୋତ୍କଚ। ହେଲା, କିନ୍ତୁ ଏବେ ଯେଉଁ ଆମେ ପଢ଼ିବା ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ୱାନ୍ କିଏ ଥିଲେ? ସିଏ ଥିଲେ real founder of the Gupta empire.
ତମେ ଟିକେ ଏଇ ଯେଉଁ ସବୁ ୱାର୍ଡ଼ଟା ମନେ ରଖିବ, ପରୀକ୍ଷାରେ ପଡ଼ିବ ଯେ ରିଏଲ୍ ଫାଉଣ୍ଡର କିଏ ଥିଲେ ବା ଫର୍ଷ୍ଟ ଗ୍ରେଟ୍ କିଙ୍ଗ କିଏ ଥିଲେ ବା ପ୍ରଥମେ ଆମର ଗୁପ୍ତ ଏମ୍ପାୟାରକୁ ଫାଷ୍ଟ କିଏ ବହୁତ ଭଲ ସେମାନେ ତାଙ୍କୁ ଏକ୍ସପାଣ୍ଡ କରିଥିଲେ ତାଙ୍କର ଡାଇନେଷ୍ଟିକୁ, ସେ ମନେ ରଖିବ ଚନ୍ଦ୍ରଗୁପ୍ତ ୱାନ୍। ଇଏ ଥିଲେ ରିଏଲ୍ ଫାଉଣ୍ଡର ଏବଂ ଫର୍ଷ୍ଟ ଗ୍ରେଟ୍ କିଙ୍ଗ, ମାନେ ଗୋଟେ ଗ୍ରେଟ୍ କିଙ୍ଗ ଥିଲେ ଗୁପ୍ତ ଡାଇନେଷ୍ଟିର। ଏକ୍ସପେଣ୍ଡ କରିଥିଲେ Gupta kingdom greatly and married, ସେ ବିବାହ କରିଥିଲେ କୁମାର ଦେବୀ। କୁମାର ଦେବୀ କିଏ? କୁମାର ଦେବୀଙ୍କୁ ବିବାହ କରିଥିଲେ। କ୍ୱେଶ୍ଚନ୍ ଆସେ, ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ MCQ କହୁଛି। କୁମାର ଦେବୀଙ୍କୁ ବିବାହ କରିଥିଲେ। କୁମାର ଦେବୀ ମାନେ କୋଉ ବଂଶର? ଲିଛାବି ବଂଶ। କ୍ଲାନ୍ ମାନେ ଲିଛାବି, କ୍ଲାନ୍ ମାନେ ବଂଶ। କେଇଠି? ନେପାଳ। ହେଲା, ବୁଝିହେଲା? ଲିଛାବି ବଂଶର। ଆଉ ଏଡପ୍ଟ କରିଥିଲେ ଟାଇଟଲ ମହାରାଜାଧିରାଜ। ଏଠି ହେଇଥିଲା ମହାରାଜା, କିନ୍ତୁ ଚନ୍ଦ୍ରଗୁପ୍ତ ୱାନ୍ ମହାରାଜାଧିରାଜ, ମହାରାଜାଧିରାଜ ମନେ ରହିବ। ଯେହେତୁ ତାଙ୍କ ୱାଇଫ୍ କୁମାର ଦେବୀ ଥିଲେ, ତେଣୁ ଚନ୍ଦ୍ରଗୁପ୍ତ, ଏଇଠି ଦେଖ, ତେଣୁ ଚନ୍ଦ୍ରଗୁପ୍ତ ଏବଂ ତାଙ୍କର ୱାଇଫ୍ କିଏ ଥିଲେ? କୁମାର ଦେବୀ। କୁମାର ଦେବୀ। ଏବଂ ସେ ଯେହେତୁ କୁମାର ଦେବୀ ଲିଛାବି ବଂଶରେ ବିଲଙ୍ଗ କରନ୍ତି, ସେଇଥିପାଇଁ ତାଙ୍କର ପୁଅ ଯିଏ ସମୁଦ୍ରଗୁପ୍ତଙ୍କୁ ଆମେ କହିଥାଉ ଲିଛାବି ବଂଶର। ହେଲା, ଆମେ କହିଥାଉ ଯେଉଁ ଲିଛାବି ବୋଲି କହିଥାଉ। ତାପରେ ସମୁଦ୍ରଗୁପ୍ତ, ତାଙ୍କୁ ଟାଇଟଲ ମିଳିଥିଲା କ'ଣ? ନେପୋଲିୟନ ଅଫ୍ ଇଣ୍ଡିଆ। କିଏ କହିଥିଲେ? V S Smith, V S Smith. ତାପରେ ସେ ଜଣେ ଗ୍ରେଟେଷ୍ଟ କନକ୍ୟୁରେଟ୍ ଥିଲେ। ହେଲା, ମନେ ରଖିବ ଏଇଟା, ଗ୍ରେଟେଷ୍ଟ କନକ୍ୟୁରେଟ୍ ଥିଲେ ସେ, ତା greatest conqueror of Gupta dynasty. ତାପରେ କଣ୍ଡକ୍ଟ କରିଥିଲେ northern and southern campaign and patron of music, art and literature. ଏଇଟା ଆମେ ପଢ଼ିଥିଲେ। ତାପରେ ଇନସ୍କ୍ରିପସନ୍ ତାଙ୍କ ବିଷୟରେ କେଉଁଠୁ ଜଣାପଡ଼ିଥାଏ? ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍। ଏଇଟା ମନେ ରଖିବ, ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ କିଏ ଲେଖିଥିଲେ? ହରିସେନ। ହେଲା, ହରିସେନ। ଆଉ ଆଙ୍କୁ କ'ଣ କୁହାଯାଉଥିଲା? ଲିଛାବି ଦୁହିତା। ତାପରେ ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ଗଲା। ତାପରେ ଆଙ୍କ ପରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଯେଉଁଟାକି ଆମେ ପଢ଼ିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ କ'ଣ କଲେ? ତାଙ୍କ ରାଜା ହେବା ପାଇଁ, ଇଏ ଲୋକଟା କ'ଣ କଲେ? ରାଜା ହେବା ପାଇଁ ତାଙ୍କର ଭାଇଙ୍କୁ ପରାସ୍ତ କରିଥିଲେ ଏବଂ ଭାଇଙ୍କର ସ୍ତ୍ରୀଙ୍କୁ ବିବାହ କରିଦେଇଥିଲେ। ସେଥିପାଇଁ ଦେବୀ ଚନ୍ଦ୍ରଗୁପ୍ତ, ଯିଏକି ଲେଖିଛନ୍ତି କିଏ? ବିଶାଖା ଦତ୍ତନ। ଆଙ୍କୁ ହିଁ ବର୍ଣ୍ଣନା କରାଯାଇଛି ଚନ୍ଦ୍ରଗୁପ୍ତ ଟୁକୁ। ଆଙ୍କୁ ଯେଉଁ କେଉଁ ଟାଇଟଲ ମନେ ରଖିବ? ବିକ୍ରମାଦିତ୍ୟ। ଏଇଟା ସ୍ପେସିଫିକ୍ ପଚାରେ, ଯେଉଁ ବିକ୍ରମାଦିତ୍ୟ ଟାଇଟଲଟା କାହାକୁ ମିଳିଥିଲା? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ। ଆଉ ଇଏ କ'ଣ କଲେ? ଶୁକମାନଙ୍କୁ କ'ଣ କରିଥିଲେ? ପରାସ୍ତ କଲେ। ସେତେବେଳେ ଶୁକମାନେ ଆଟାକ୍ କରିଥିଲେ ତାଙ୍କ ସମୟରେ, ଆଉ ଇଏ ଯେହେତୁ ରାଜା ଥିଲେ, ଇଏ ପରାସ୍ତ, ମାନେ ତାଙ୍କୁ ସେମାନଙ୍କୁ ପରାସ୍ତ କରିଥିଲେ। ଏବଂ ଆଙ୍କ ସମୟରେ ଫାଷ୍ଟ କ୍ୟାପିଟାଲ ଥିଲା, ଯେଉଁ ତାଙ୍କର ଗୁପ୍ତ ଡାଇନେଷ୍ଟିର ଫାଷ୍ଟ କ୍ୟାପିଟାଲ ଥିଲା ପାଟଳିପୁତ୍ର ଏବଂ ସେକେଣ୍ଡ ହେଲା ଉଜ୍ଜୈନ। ପରୀକ୍ଷାରେ ପଡ଼ିବ ଯେ କାହାଙ୍କ ସମୟରେ ପାଟଳିପୁତ୍ରର କ୍ୟାପିଟାଲ ଉଜ୍ଜୈନ ହେଲା, ସେଇଟା ହେଉଛି ଆମର ଚନ୍ଦ୍ରଗୁପ୍ତ ଟୁ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। And very important, and very important ଏବଂ PYQ, he was the first Gupta ruler who had started silver coin. ପ୍ରଥମେ କିଏ ସିଲଭର କଏନ୍କୁ ମାନେ ଗୁପ୍ତ ଏମ୍ପାୟାର ଏଷ୍ଟାବ୍ଲିଶ କରିଥିଲେ, ମାନେ କଏନ୍ର ବ୍ୟବହାର କରିଥିଲେ ବା ଆରମ୍ଭ କରିଥିଲେ, ସିଏ ହେଉଛନ୍ତି ଦେବୀ ଆମର, ମୋର ଖାଲି ଦେବୀ ଚନ୍ଦ୍ରଗୁପ୍ତ ହେଇଯାଉଛି, ଚନ୍ଦ୍ରଗୁପ୍ତ ଟୁ। ଏବଂ କେଉଁ କଏନ୍? ସିଏ ହେଉଛି ସିଲଭର କଏନ୍। କିନ୍ତୁ ଯଦି ପରୀକ୍ଷାରେ ପଡ଼ିବ ଯେ ଗୋଲ୍ଡ କଏନ୍ କିଏ ୟୁଜ୍ କରୁଥିଲେ, ସିଏ ହେଉଛି ସମୁଦ୍ରଗୁପ୍ତ। ସିଲଭର କଏନ୍ କିଏ ୟୁଜ୍ କରୁଥିଲେ, ସିଏ ହେଉଛି ଚନ୍ଦ୍ରଗୁପ୍ତ। ହେଲା, ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏବଂ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବିଷୟରେ କେଉଁ ଇନସ୍କ୍ରିପସନ୍ ଆମକୁ ମିଳିଥାଏ? ସେ ହେଉଛି Mehrauli iron pillar inscription near Qutub Minar. ତେଣୁ ଯେଉଁ ତାଙ୍କ ବିଷୟରେ ଆମକୁ କେଉଁଠି ତଥ୍ୟ ମିଳିଥାଏ? ମେହରୁଲି, ହେଲା, iron pillar inscription near Qutub Minar. ତାପରେ ଆଉ ଆଙ୍କ ସମୟରେ 9 ଜଣ ପଣ୍ଡିତ ଥିଲେ, ନବରତ୍ନ। ସେ ନାଁ ଗୁଡ଼ା ଖାଲି ମନେ ରଖିବ, ନଅ ରତ୍ନ, ନବରତ୍ନ, 9 ଜଣ ଥିଲେ ନବରତ୍ନ। ହେଲା, ତାପରେ ହଁ, ଆଙ୍କ ସମୟରେ ଚାଇନିଜ ପିଲଗ୍ରିମ୍, ଯେଉଁ ଚାଇନିଜର ପରିବ୍ରାଜକ, ହେଲା, ଆଙ୍କ ସମୟରେ ଯେଉଁ ଆସିଥିଲେ ସିଏ ହେଇଥିଲେ କିଏ? Faxian visit India during the reign of Chandragupta two. ଏଇଟା ଗୋଟେ କ୍ୱେଶ୍ଚନ୍, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଫାସିଆନ ଆସିଥିଲେ ଏବଂ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ କିଏ ରାଜା ହେଇଥିଲେ? କୁମାରଗୁପ୍ତ ୱାନ୍। ଇଏ କୁମାରଗୁପ୍ତ ୱାନ୍ କ'ଣ ଟାଇଟଲ ଆଡପ୍ଟ କରିଥିଲେ? ମହେନ୍ଦ୍ରାଦିତ୍ୟ। ଏବଂ ସେ କ'ଣ କରିଛନ୍ତି? ଏଇଟା ଗୋଟେ କ୍ୱେଶ୍ଚନ୍ ଯେ ସେ କ୍ରେଡିଟ୍ କରିଛନ୍ତି ଏବଂ ଫାଉଣ୍ଡର ଯାହାକୁ ଆମେ କହିପାରିବା ନାଳନ୍ଦା ୟୁନିଭର୍ସିଟି, କିଏ? କୁମାରଗୁପ୍ତ ହେଲା। ତାପରେ ଇଏ ହୁଣମାନଙ୍କୁ ମାନେ କ'ଣ କରିଥିଲେ? ଆଙ୍କ ସମୟରେ ହୁଣମାନେ ଆକ୍ରମଣ କରିଥିଲେ ଗୁପ୍ତ ଡାଇନେଷ୍ଟି। ଆଙ୍କ ସମୟରେ ଫାଷ୍ଟ ସେମାନେ ମାନେ ଆକ୍ରମଣ କରିଥିଲେ ହୁଣମାନଙ୍କୁ, ହେଲା। ହୁଣମାନେ ଆଙ୍କ ସମୟରେ ଆସିଥିଲେ। ତାପରେ କିଏ ଆସିବ ଆମର? ସ୍କନ୍ଦଗୁପ୍ତ। ସ୍କନ୍ଦଗୁପ୍ତ କ'ଣ କଲେ? ହୁଣମାନଙ୍କୁ ପରାସ୍ତ କରିଥିଲେ। ମନେ ରଖିବ, ହୁଣମାନଙ୍କୁ ପରାସ୍ତ କରିଥିଲେ କିଏ ଯଦି ପରୀକ୍ଷା ପଡ଼େ, ସେଟା ହେଉଛି ସ୍କନ୍ଦଗୁପ୍ତ। ଆଉ କୁମାରଗୁପ୍ତଙ୍କ ସମୟରେ ସେ ପ୍ରଥମେ ଆସିଥିଲେ, ହେଲା, ଆଟାକ୍ କରିଥିଲେ। କିନ୍ତୁ ଆଙ୍କ ସମୟରେ ସ୍କନ୍ଦଗୁପ୍ତ କ'ଣ କଲେ? ସେମାନଙ୍କୁ ହରାଇଥିଲେ ଏବଂ ପ୍ରୋଟେକ୍ଟ କରିଥିଲେ। ସେମାନଙ୍କ ସହ ଯୁଦ୍ଧ କରିକି ସେମାନଙ୍କୁ ସେ ହରାଇଥିଲେ ଏବଂ ପ୍ରୋଟେକ୍ଟ କରିଥିଲେ ନିଜର ଏମ୍ପାୟାରକୁ, ମାନେ ନିଜର ସାମ୍ରାଜ୍ୟକୁ। କାହାଠାରୁ? ହୁଣମାନଙ୍କ ଠାରୁ। ଆଚ୍ଛା ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଇଏ କ'ଣ କରିଥିଲେ? ରିଷ୍ଟୋର କରିଥିଲେ ସୁଦର୍ଶନ ଲେକ୍କୁ। ପରୀକ୍ଷାରେ ପଡ଼ିବ ଯଦି କିଏ ସୁଦର୍ଶନ ଲେକ୍କୁ ରିଷ୍ଟୋର କରିଥିଲେ ବା ଆମେ କହିପାରିବା ରିନୋଭେଟେଡ୍ କରିଥିଲେ, ହେଲା, ରିନୋଭେଟେଡ୍ କରିଥିଲେ, ସିଏ ହେଉଛନ୍ତି ଆମର ସ୍କନ୍ଦଗୁପ୍ତ। ତାପରେ ଆଙ୍କର ସବୁ ଇନସ୍କ୍ରିପସନ୍, ଜୁନାଗଡ଼ ପିଲାର ଇନସ୍କ୍ରିପସନ୍, ବୈତାରୀ ପିଲାର ଇନସ୍କ୍ରିପସନ୍। ତାପରେ ଲାଷ୍ଟ ରୁଲର କିଏ ଥିଲେ? ବିଷ୍ଣୁଗୁପ୍ତ। ଇଏ ଥିଲେ ଆମର ଲାଷ୍ଟ ରୁଲର। ଏତିକି ତମକୁ ମନେ ରଖିବାର ଅଛି। ଏବେ ଯିବା ଆମେ କିଛି MCQ କରିବା। କର ଫାର୍ଷ୍ଟ କ୍ୱେଶ୍ଚନ୍ କର। Who founded Gupta Empire? Gupta Empire founder କିଏ ଥିଲେ? ଫାଉଣ୍ଡର କିଏ ଥିଲେ? ସାଙ୍ଗେ ସାଙ୍ଗେ ପଢ଼ିଲେ କିଏ ଥିଲେ? ଶ୍ରୀଗୁପ୍ତ। ହେଲା, କିଏ ଥିଲେ? ଶ୍ରୀଗୁପ୍ତ। ଇଏ କିଏ ଥିଲେ? ଫାର୍ଷ୍ଟ ଫାଉଣ୍ଡର ଥିଲେ। ଆଙ୍କ ପରେ କିଏ ଥିଲେ? ଘଟୋତ୍କଚ। ଘଟୋତ୍କଚକୁ କ'ଣ ଟାଇଟଲ ମିଳିଥିଲା? ମହାରାଜ। ତାଙ୍କ ପରେ କିଏ ଥିଲେ? ଚନ୍ଦ୍ରଗୁପ୍ତ ୱାନ୍। ଦେଇ ଦେଖ, ଏଠି ଦେଇଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦେଖ, କନଫ୍ୟୁଜ ହବନି, ଏଇଭଳିଆ ବି କ୍ୱେଶ୍ଚନ୍ ଦିଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି, ଇଏ ହେଉଛି ମୌର୍ଯ୍ୟନ ଡାଇନେଷ୍ଟି। ତମେ ଅଶୋକ କଥା ମନେ ରଖିବ। ଇଏ ହେଉଛି ମୌର୍ଯ୍ୟନ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି ଆମେ କହିପାରିବା, ଯେଉଁଟାକି ଆମେ ପଢ଼ିଥିଲେ ଅଶୋକ, ଚାଣକ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଆମର ଏଷ୍ଟାବ୍ଲିଶ କରିଥିଲେ କିଏ? ମୌର୍ଯ୍ୟନ ଡାଇନେଷ୍ଟି। ସେ କଥା ଅଲଗା, ଏଇଟା ଆମେ ପଢ଼ୁଛେ ଗୁପ୍ତର। ତେଣୁ ଗୁପ୍ତର ଚନ୍ଦ୍ରଗୁପ୍ତ ହେଲା, ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁ। ଆଚ୍ଛା, ତ ମନେ ରଖିବ ଇଏ ଆନ୍ସର କ'ଣ ହେବ? ଶ୍ରୀଗୁପ୍ତ। The earliest known ruler of the Gupta dynasty, ମାନେ ଅର୍ଲିଏଷ୍ଟ ମାନେ ପ୍ରଥମେ କିଏ ଥିଲେ? ଘଟୋତ୍କଚ ତ ଇଏ ତ ସେକେଣ୍ଡରେ ହେଲେ। କିଏ ହେଲେ ଫର୍ଷ୍ଟ? କିଏ ହେଲେ? ଶ୍ରୀଗୁପ୍ତ। ଇଏ ଫର୍ଷ୍ଟ ଥିଲେ। ଇଏ ହେଉଛନ୍ତି ଫାଉଣ୍ଡର ବା ଇଏ ପ୍ରଥମେ ଇଏ ହିଁ ଆମର ମାନେ ରାଜା ହେଇଥିଲେ, କିଙ୍ଗ ହେଇଥିଲେ ଶ୍ରୀଗୁପ୍ତ। କିନ୍ତୁ ଯିଏ ପପୁଲାର, ମାନେ ନିଜର ମାନେ ଯେଉଁ ଗୁପ୍ତ ଡାଇନେଷ୍ଟିକୁ ବହୁତ ଭଲ ଭାବରେ ଯିଏ ଏକ୍ସପେଣ୍ଡ କରିଥିଲେ ବା ଯାହାକୁ ଆମେ କହିପାରିବା ରିଏଲ୍ କିଙ୍ଗ କହିପାରିବା ବା ଆମେ ତାକୁ ଆଉ କ'ଣ କହିପାରିବା, ଏକ୍ସପେଣ୍ଡ କରିଥିଲେ ରିଏଲ୍ କିଙ୍ଗ, ସେ ହେଉଛନ୍ତି କ'ଣ ନା ଚନ୍ଦ୍ରଗୁପ୍ତ ୱାନ୍। ହେଲା, ଚନ୍ଦ୍ରଗୁପ୍ତ ୱାନ୍। ଏବଂ ସିଏ କାହାକୁ ବିବାହ କରିଥିଲେ? କୁମାର ଦେବୀ। କୁମାର ଦେବୀ କେଉଁ ବଂଶରୁ ବିଲଙ୍ଗ କରନ୍ତି? ଲିଚ୍ଛାବୀ ବଂଶର। ହେଲା। ଆଚ୍ଛା, ତାପରେ କୁମାର ଦେବୀ ଏବଂ ଚନ୍ଦ୍ରଗୁପ୍ତଙ୍କ ପାଖରେ ଯେଉଁ ପିଲାଟା ଜନ୍ମ ହେଲା, ମାନେ ତାଙ୍କର ଯେଉଁ ସନ୍ତାନ, ତାଙ୍କ ନାଁ କ'ଣ? ସମୁଦ୍ରଗୁପ୍ତ। ସେଥିପାଇଁ ଆକୁ ସମୁଦ୍ରଗୁପ୍ତକୁ ଆମେ କ'ଣ କହିଥାଉ? ଲିଚ୍ଛାବୀ ଦୁହିତା। ମନେ ରହିଲା? ଆଚ୍ଛା, ଶ୍ରୀଗୁପ୍ତଙ୍କ ପରେ କିଏ ରାଜା ହେଇଥିଲେ? ସେ ହେଉଛନ୍ତି ଘଟୋତ୍କଚ। ଘଟୋତ୍କଚଙ୍କୁ କେଉଁ ଟାଇଟଲ ମିଳିଥିଲା? ମହାରାଜ। ହେଲା। ତାପରେ ଏଇଟା କର।
Succeeded Srigupta? ମାନେ ଶ୍ରୀଗୁପ୍ତଙ୍କ ପରେ କିଏ ସକ୍ସେଡ୍ ହେଇଥିଲେ, ମାନେ କିଏ ରାଜା ହେଇଥିଲେ, ତାଙ୍କ ପରେ କିଏ ଶାସନ ଭାର ମାନେ ନେଇଥିଲେ, କିଏ ନେଇଥିଲେ? ପଢ଼ିଲି ପା, ଘଟୋତ୍କଚ। ହେଲା। ହୁ ସକ୍ସିଡେଡ୍, ଆର ଅର୍ଥ କ'ଣ? ସକ୍ସିଡେଡ୍ର ଅର୍ଥ କ'ଣ? ମାନେ ଶ୍ରୀଗୁପ୍ତଙ୍କ ପରେ କିଏ ମାନେ ଆରମ୍ଭ ହୋଇଥିଲେ ଶାସନ, ତାଙ୍କ ପରେ କିଏ ଶାସକ ହୋଇଥିଲେ ବା ଶାସନ ଆରମ୍ଭ କଲେ ବା ରାଜ୍ୟ ବା ରାଜା ହେଇଥିଲେ, ସେ ହେଉଛନ୍ତି କିଏ? ଘଟୋତ୍କଚ। ଆଉ କେଉଁ ଉପାଧି ମିଳିଥିଲା? ମହାରାଜ। ହେଲା, ମହାରାଜ ଉପାଧି ତାଙ୍କୁ ମିଳିଥିଲା। ଏଠି ଦେଖ, ମହାରାଜ। ତାପରେ Chandragupta one assume the title. Chandragupta ୱାନ୍କୁ କେଉଁ ଟାଇଟଲ ମିଳିଥିଲା? ଚନ୍ଦ୍ରଗୁପ୍ତ ୱାନ୍କୁ କେଉଁ ଟାଇଟଲ ମିଳିଥିଲା? ମନେ ରଖିବ, ମହାରାଜାଧିରାଜ। ଯଦି ପଚାରିଥାନ୍ତା ଚନ୍ଦ୍ରଗୁପ୍ତ ଟୁ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ କ'ଣ ମିଳିଥିଲା, ସେଇଟା ହେଉଛି ବିକ୍ରମାଦିତ୍ୟ। ଦେଖ, କନଫ୍ୟୁଜ ହବନି। ଦେଖ, ଏଠି ଚନ୍ଦ୍ରଗୁପ୍ତ ୱାନ୍, ପ୍ରଥମ ଚନ୍ଦ୍ରଗୁପ୍ତଙ୍କୁ ଯେଉଁ ଟାଇଟଲ ମିଳିଥିଲା ସେଇଟା ହେଉଛି ମହାରାଜାଧିରାଜ। ହେଲା, ଏବଂ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ ଯେଉଁଟା ମିଳିଲା, ସେଇଟା ହେଉଛି ବିକ୍ରମାଦିତ୍ୟ। ହେଲା, ଆଉ ଦେବନାମ ପ୍ରିୟା, ଏଇଟା ତ ଆମେ ଜାଣିଛୁ, ଏଇଟା ଅଶୋକଙ୍କର ଆଉ ଗୋଟେ ନାଁ ହେଉଛି ଦେବନାମ ପ୍ରିୟା। କାହାକୁ କୁହନ୍ତି? ଅଶୋକକୁ କୁହନ୍ତି ଦେବନାମ ପ୍ରିୟା। ତାପରେ ନେକ୍ସଟ, ଚନ୍ଦ୍ରଗୁପ୍ତ ୱାନ୍ ମାନେ ପ୍ରଥମ ଚନ୍ଦ୍ରଗୁପ୍ତ କାହାଙ୍କୁ ମ୍ୟାରେଡ୍ କରିଥିଲେ, ମାନେ କାହାଙ୍କୁ ସେ ମ୍ୟାରେଜ କରିଥିଲେ? କୁହ, ଏଇଟା କ'ଣ ହବ? ସେ ବିବାହ କରିଥିଲେ କାହାକୁ ନା କୁମାର ଦେବୀଙ୍କୁ ବିବାହ କରିଥିଲେ। କୁମାର ଦେବୀ କେଉଁ ବଂଶ ମାନେ ବିଲଙ୍ଗ କରନ୍ତି? ଲିଚ୍ଛାବୀ ବଂଶର। ହେଲା, କୁମାର ଦେବୀ। ଏଇଟା ହବନି, ଏଇଟା ହବନି, ଏଇଟା ହବ କୁମାର ଦେବୀ। ଏବଂ ଚନ୍ଦ୍ରଗୁପ୍ତ ୱାନ୍ ଏବଂ କୁମାର ଦେବୀଙ୍କର ଯିଏ ଥିଲେ ପୁଅ ହେଲେ, ନେକ୍ସଟ ଯିଏ ରାଜା ହେଲେ, ସିଏ ହେଉଛନ୍ତି ସମୁଦ୍ରଗୁପ୍ତ। ସେଇଥିପାଇଁ ଯେହେତୁ ତାଙ୍କର ସମୁଦ୍ରଗୁପ୍ତଙ୍କର ମା ଯିଏ କୁମାର ଦେବୀ, ସିଏ ଯେହେତୁ ଲିଚ୍ଛାବୀ ବଂଶରୁ ଆସିଛନ୍ତି, ଲିଚ୍ଛାବୀ ବଂଶରୁ, ସେଥିପାଇଁ କୁମାର ଦେବୀଙ୍କ ପୁଅକୁ, ମାନେ ଚନ୍ଦ୍ରଗୁପ୍ତ ଏବଂ କୁମାର ଦେବୀଙ୍କ ପୁଅଙ୍କୁ ଆମେ କହିଥାଉ ଲିଚ୍ଛାବୀ ଦୁହିତା। ଏଇ ସମୁଦ୍ରଗୁପ୍ତଙ୍କୁ ଆମେ କହିଥାଉ ଲିଚ୍ଛାବୀ ଦୁହିତା। କୁମାର ଦେବୀ କେଉଁ ବଂଶରୁ ବିଲଙ୍ଗ କରନ୍ତି? ଦେଇଛି କୁମାର ଦେବୀ ବିଲଙ୍ଗସ୍ ଟୁ the, କେଉଁ ବଂଶରୁ? ଲିଚ୍ଛାବୀ କ୍ଲାନ୍। ଲିଚ୍ଛାବୀ, ନନ୍ଦ, ମରିୟନ, ଏଇଟା ହବନି, ଲିଚ୍ଛାବୀ ଯେଉଁଟିକି ଇମ୍ପୋର୍ଟାଣ୍ଟ ଅପସନ୍ ମୁଁ କହିବି। ହେଲା, ତେଣୁ ଲିଚ୍ଛାବୀ ବଂଶରୁ ବିଲଙ୍ଗ କରନ୍ତି। ସି ହବ ଆନ୍ସର। ଗୁପ୍ତ ଏରିଆ କେବେଠୁ ଆରମ୍ଭ ହୋଇଥିଲା? ଗୁପ୍ତ ଏରିଆ କେବେଠୁ? ମନେ ରଖିବ 320 ସି। ହୁ, ତାପରେ ଗଲା 8 ନମ୍ବର କ'ଣ? Who was Chandragupta one son? ମାନେ ପ୍ରଥମ ଚନ୍ଦ୍ରଗୁପ୍ତଙ୍କର ସନ୍ କିଏ ଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତଙ୍କର ସନ୍ ଥିଲେ କିଏ? ସମୁଦ୍ରଗୁପ୍ତ। ଏବଂ ଯଦି ପଚାରିବ ସମୁଦ୍ରଗୁପ୍ତଙ୍କର ୱାଇଫ୍ କିଏ ଥିଲେ? କୁମାର ଦେବୀ। କେଉଁ ବଂଶରୁ ବିଲଙ୍ଗ କରନ୍ତି? ଲିଚ୍ଛାବୀ। ହେଲା, ଓକେ, ଏତି ମନେ ରହିଲା। ସ୍କନ୍ଦଗୁପ୍ତ, ରାମଗୁପ୍ତ, ବିଷ୍ଣୁଗୁପ୍ତ ଏଗୁଡ଼ା ତ ପଢ଼ିଛେ। ବିଷ୍ଣୁଗୁପ୍ତ ଏଇଟା ତ ଲାଷ୍ଟ ରୁଲର, ସ୍କନ୍ଦଗୁପ୍ତ ତ ପଢ଼ିଛେ। ହେଲା, ତାପରେ ଦେଖ, ବି ହେବ। 9 ନମ୍ବର କର। The main source for Samudragupta achievement. जो ସମୁଦ୍ରଗୁପ୍ତଙ୍କ ଆଚିଭମେଣ୍ଟ ବିଷୟରେ କେଉଁ ସୋର୍ସରୁ ଆମକୁ ମିଳେ? କେଉଁ ସୋର୍ସରୁ? ହାତୀଗୁମ୍ଫା। ହାତୀଗୁମ୍ଫା ଆମେ ପଢ଼ିଛେ। ଖାରବେଳ, ଜୁନାଗଡ଼ ଇନସ୍କ୍ରିପସନ୍ ବି ପଢ଼ିଛେ ଆମେ। ଏଇଟା ହେଉଛି ରୁଦ୍ରରମନ ଆଣ୍ଡ ଆମର ଅଶୋକ। ଏଟାକୁ ଆମର କ'ଣ ହେବ? ପ୍ରୟାଗ ପ୍ରଶସ୍ତି। ହେଲା, ପ୍ରୟାଗ ପ୍ରଶସ୍ତି।
ଏଇଟା କିଏ କମ୍ପୋଜ କରିଥିଲେ? ହରିସେନ। Prayag Prashasti was composed by, ଦେଖ କିଏ? ହରିସେନ। ଯଦି ପରୀକ୍ଷାରେ ପଡ଼ିବ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ରୁହ, ମୁଁ ଲେଖିତେ। ହଁ, ହରିସେନ ଯେଉଁ କମ୍ପୋଜ କରିଥିଲେ କେଉଁ ଲାଙ୍ଗୁଏଜ ଆଉ କେଉଁ ସ୍କ୍ରିପ୍ଟ ଯଦି ପଡ଼ିଲା ମନେ ରଖିବ, ସାଂସ୍କ୍ରିଟ ଲାଙ୍ଗୁଏଜ ହେଲା, ଆଉ ହେଉଛି କେଉଁ script? Nagari script. Nagari script, Sanskrit language, Nagari script. ତାପରେ ଗଲା କେତୋଟି ଲାଇନ୍ସ ଲେଖିଥିଲେ ହରିସେନ? 33 ଲାଇନ୍ସ। ତାପରେ ଦେଖ, Prayag Prashasti is inscribed on, ମାନେ ପ୍ରୟାଗ ପ୍ରଶସ୍ତିରେ କୋଉଟା ଖୋଦିତ ହେଇଥିଲା? ପ୍ରୟାଗ ପ୍ରଶସ୍ତି କ'ଣ? ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍। ପ୍ରୟାଗ ପ୍ରଶସ୍ତିରେ କ'ଣ ମାନେ ଖୋଦନ କରାଯାଇଥିଲା? ପରୀକ୍ଷାରେ ଯଦି ପକେଇବ ମନେ ରଖିବ, ମାନେ ଲିପିବଦ୍ଧ ହେଇଥିଲା ବା ଖୋଦିତ ହେଇଥିଲା କେଉଁ ପଥରରେ ହେଇଥିଲା? ସେଇଟା ହେଉଛି ଆହ୍ଲାବାଦ ପିଲାରରେ ହେଇଥିଲା। କେଉଁ ପିଲାର? ଆହ୍ଲାବାଦ ପିଲାର ପ୍ରୟାଗ ପ୍ରଶସ୍ତି। ଆଉ କାହା ବିଷୟରେ କୁହାଯାଉଥିଲା? ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ is known ଆଜ, ସମୁଦ୍ରଗୁପ୍ତଙ୍କୁ ଆମେ କ'ଣ କହିଥାଉ? Napoleon of India. Napoleon of India କିଏ କହିଥିଲେ? V.S. Smith ହେଲା। The title Napoleon of India ତାଙ୍କୁ କିଏ ଦେଇଥିଲେ? ଏବେ ସାଙ୍ଗେ ସାଙ୍ଗେ କହିଥିଲି, ଏଇଠି ଦେଇ ଦେଖ, V.S. Smith ବା ଆମେ କହିପାରିବା ଭିନସେଣ୍ଟ ସ୍ମିଥ୍ ହେଲା। ଏଇଟା ମନେ ରଖିବ, ସ୍ମିଥ୍, ଭିନସେଣ୍ଟ ସ୍ମିଥ୍ ହେଲା। 13 ନମ୍ବର ଗଲା। ତାପରେ 14 ନମ୍ବର କର। ସମୁଦ୍ରଗୁପ୍ତ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି? କେଉଁ ଡାଇନେଷ୍ଟି? ସେଇଟା ହେଉଛି କ'ଣ ନା ଗୁପ୍ତ ଡାଇନେଷ୍ଟି। କୁଷାଣ ହେବନି, ସାତବାହନ ହେବନି, ମୌର୍ଯ୍ୟନ ଡାଇନେଷ୍ଟି ହେବନି, ଗୁପ୍ତ ଡାଇନେଷ୍ଟିରୁ ସେ ବିଲଙ୍ଗ କରନ୍ତି। ତାପରେ ସମୁଦ୍ରଗୁପ୍ତ ମଦର୍ସ ୱାଚ୍, ସମୁଦ୍ରଗୁପ୍ତଙ୍କ ମା କିଏ ଥିଲେ? ମାନେ କିଏ ତାଙ୍କ ମା କିଏ? ଆରାମସେ ଜାଣିଛ କିଏ? ଦାତା ଦେବୀ, କୁମାର ଦେବୀ, କିଏ? ଆରାମସେ କୁମାର ଦେବୀ। କାହିଁକିନା ଚନ୍ଦ୍ରଗୁପ୍ତ ୱାନ୍, ପ୍ରଥମ ଚନ୍ଦ୍ରଗୁପ୍ତ, ସେ ଯାହାକୁ ବିବାହ କରିଥିଲେ ସେ ହେଉଛି କୁମାର ଦେବୀ ଏବଂ ତାଙ୍କର ଯିଏ ଥିଲେ ସନ୍ ହେଲେ ସେ ହେଉଛନ୍ତି ସମୁଦ୍ରଗୁପ୍ତ। ତମକୁ ପଚାରିଛି ସମୁଦ୍ରଗୁପ୍ତଙ୍କ ମାଆଙ୍କ ନାଁ କ'ଣ? ତାହେଲେ କିଏ? କୁମାର ଦେବୀ। ସମୁଦ୍ରଗୁପ୍ତ ପରଫର୍ମ, ସମୁଦ୍ରଗୁପ୍ତ ଆଙ୍କ ଭିତରେ କୋଉଟାରେ ପରଫର୍ମ କରିଥିଲେ? ଏଇଟା ଦେଖ, ଆନ୍ସର ଅଛି ଦେଖ, ଅଶ୍ୱମେଧ ପଢ଼ିଥିଲେ ନା? ସେ ଗୋଟେ ଅଶ୍ୱମେଧ ଯୋଗ କରି, ମାନେ ଯେଉଁ ଅଶ୍ୱମେଧ ଯଜ୍ଞ କରିଥିଲେ, କୋଉଟା ଆଙ୍କ ଭିତରେ ସେ କ'ଣ ପରଫର୍ମ କରିଥିଲେ? ଅଶ୍ୱମେଧ ଯଜ୍ଞ। ଏଇଟା ମନେ ରଖିବ, କିଏ କରିଥିଲେ? ସମୁଦ୍ରଗୁପ୍ତ। ଅଶ୍ୱମେଧ କଏନ୍ସ ୱେର୍ ଇସ୍ୟୁଡ୍, ଯେଉଁ ଆମେ ପଢ଼ିଥିଲେ ତାଙ୍କର ଯେଉଁ ଟାଇପ୍ସ ଅଫ୍ କଏନ୍ସ, ସେ ଯେଉଁ ଅଶ୍ୱମେଧ କଏନ୍ କିଏ ଇସ୍ୟୁ କରିଥିଲେ? ସମୁଦ୍ରଗୁପ୍ତ। ମନେ ରଖିବ, ଏଇଟା ବି ପରୀକ୍ଷାରେ ପଡ଼େ। ଏଇଠି ଦେଖ, coin of Samudragupta, types of gold coin. ଗୋଟେ ହେଉଛି ଷ୍ଟାଣ୍ଡାର୍ଡ ଟାଇପ୍। ପଚାରେ ଗରୁଡ଼ ଗୋଟେ ତାଙ୍କର କେଉଁ ଟାଇପ୍ର କଏନ୍? ଏଇଟା ହେଉଛି ଗୋଟେ ଗୋଲ୍ଡ କଏନ୍। ତାପରେ 2 ନମ୍ବର ହେଉଛି ଆର୍ଚର ଟାଇପ୍, ଆର୍ଚର ଟାଇପ୍ ଗୋଟେ ତାଙ୍କର ଗୋଲ୍ଡ କଏନ୍। ଗୋଟେ ହେଉଛି battle axe type, lyrics type, Ashwamedha type. ସେ ଆମକୁ ପଚାରୁଛି ଅଶ୍ୱମେଧ ଟାଇପ୍। ଏସବୁ କିଏ କରିଥିଲେ? ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କର କଏନ୍ର ନାଁ କ'ଣ? ଗୋଲ୍ଡ କଏନ୍ ହେଲା। Samudragupta was famous for, Samudragupta କ'ଣ ପାଇଁ ଫେମସ୍? ଆମେ ପଢ଼ିଥିଲେ ତାଙ୍କର ମିଲିଟାରୀ କନକ୍ୱେଷ୍ଟ, ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ପାଇଁ ସେ ଫେମସ୍ ଥିଲେ ଆଉ ସେ ବହୁତ ଗୋଟେ ଗ୍ରେଟ୍ ରୁଲର ଥିଲେ। ଏବଂ ସବୁଠୁ ଯଦି ଆମେ ପଢ଼ିବା ଗୁପ୍ତ ଏମ୍ପାୟାର, ଗୁପ୍ତ ଡାଇନେଷ୍ଟି ଯେତିକି ବି ରାଜା ଥିଲେ ଆମେ ପଢ଼ିଲେ, ସବୁଠୁ ପାୱାରଫୁଲ୍, ସବୁଠୁ ପାୱାରଫୁଲ୍ ସେ ହେଉଛନ୍ତି ସମୁଦ୍ରଗୁପ୍ତ ଥିଲେ। ସମୁଦ୍ରଗୁପ୍ତ ଡିଫେକ୍ଟେଡ୍ ରୁଲର ଅଫ୍, ସମୁଦ୍ରଗୁପ୍ତ କେଉଁମାନଙ୍କୁ ଡିଫେକ୍ଟ କରିଥିଲେ? କାଲି ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଲି ଯେ ସିଏ ନର୍ଥରେ ସେ କ'ଣ କରିଥିଲେ? ଡିଫେକ୍ଟ କରିଥିଲେ 9 ଜଣ ରାଜାମାନଙ୍କୁ ଏବଂ ସାଉଥରେ ମଧ୍ୟ ସେ ପରାସ୍ତ କରିଥିଲେ। କିନ୍ତୁ ସାଉଥର ଯେଉଁମାନଙ୍କୁ ପରାସ୍ତ କରୁଥିଲେ, ଯେଉଁ ରାଜାମାନଙ୍କ, ତାଙ୍କ ରାଜ୍ୟକୁ ସେ ଦେଇ ଦେଉଥିଲେ, ଠିକ୍ ଅଛି ନେଇଯାଅ। କିନ୍ତୁ ନର୍ଥର ଯେଉଁ ରାଜାଙ୍କ ସହିତ ପରାସ୍ତ କରୁଥିଲେ, ତାଙ୍କ ରାଜ୍ୟକୁ ସେ ନେଇ ଆସିକି ତାଙ୍କ ନିଜ ସାମ୍ରାଜ୍ୟରେ ମିଶାଇ ଦେଉଥିଲେ। ତେଣୁ ଯେଉଁ ନର୍ଥର ଯେଉଁ ରାଜାମାନଙ୍କୁ ପରାସ୍ତ କରିଥିଲେ ତାଙ୍କୁ କୁହାଯାଉଥିଲା ଆର୍ଯ୍ୟଭଟ୍ଟ ଏବଂ ସାଉଥର ଯେଉଁ ରାଜାମାନଙ୍କ ସହିତ ପରାସ୍ତ କରିଥିଲେ ତାକୁ କୁହାଯାଉଥିଲା ଦକ୍ଷିଣ ପଥ। ସେ ପଚାରିଲା ଏଇଟା ବି ହେବ, ଏଇଟା ବି ହେବ। ତେଣୁ ଯେହେତୁ ଡି ଅଛି ଆମେ ଅଲ୍ ଅଫ୍ this ହେବ। ଆଉ ଫରେଷ୍ଟ କିଙ୍ଗଡମ୍ ସେଇଟା ଯେହେତୁ ଆମକୁ option A right, B right, ତ ଅପସନ୍ ଡିରେ ଆମେ ନେବା। ଫରେଷ୍ଟ କିଙ୍ଗଡମ୍ ସହିତ ବି ସେ ଡିଫେକ୍ଟ କରିଥିବେ, ହେଲା। ତାପରେ 19 ନମ୍ବର ଗଲା। 20 number, how many kings of Aryabhata were uprooted by Samudragupta? ଆମେ ପଚାରି ଯେଉଁ ଆର୍ଯ୍ୟଭଟ୍ଟ ମାନେ ଯେଉଁଟାକି 9 ଜଣ ରାଜାଙ୍କୁ ସେ ପରାସ୍ତ କରିଥିଲେ ନର୍ଦର୍ନ କିଙ୍ଗ ମାନେ ନର୍ଦର୍ନ ସାଇଡ଼୍ରେ, ସେଇଟା କେତେ ଜଣ ଲେଖୁଛି? ନର୍ଥରେ କେତେ ଜଣଙ୍କୁ? 9 ଜଣ। ଏଇଠି ଦେଖ ସେ ସମୁଦ୍ରଗୁପ୍ତ କ'ଣ କରିଥିଲେ ଦେଖ, ନର୍ଦର୍ନ କ୍ୟାମ୍ପେନ୍ ଯେଉଁଟାକି କୁହାଯାଉଥିଲା ଆର୍ଯ୍ୟଭଟ୍ଟ କ୍ୟାମ୍ପେନ୍, ଏଠି 9 ଜଣ ରାଜାଙ୍କୁ ସେ ପରାସ୍ତ କରିଥିଲେ। ଏଇଟା ନାଁ ମନେ କହିଥିଲି, ମନେ ରଖିବ 9 ଜଣ ହେଲା। ପୁଣି ସାଉଥର ସେମିତି ଦକ୍ଷିଣ ପଥ 9 ଜଣଙ୍କୁ ପରାସ୍ତ କରିଥିଲେ। ସେମିତି ଦେଇଛି ପୁଣି ଦକ୍ଷିଣ ପଥ ମାନେ ସାଉଥର କେତେ ଜଣଙ୍କୁ ଡିଫେକ୍ଟ କରିଥିଲେ? ଏଠି 12 ଜଣଙ୍କୁ। କିନ୍ତୁ ସାଉଥର ଯେଉଁମାନଙ୍କୁ ଡିଫେକ୍ଟ କରିଥିଲେ ତାଙ୍କର ରାଜ୍ୟ ଗୁଡ଼ିକ ନା ସେ ଦେଇ ଦେଉଥିଲେ, ସେଇମାନଙ୍କୁ ରାଜାମାନଙ୍କୁ ଦେଇ ଦେଉଥିଲେ, ପୁନର୍ଥର ଦେଇ ଦେଉଥିଲେ, ହେଲା। 12 ଜଣଙ୍କୁ ସେ ଡିଫେକ୍ଟ କରିଥିଲେ। ସମୁଦ୍ରଗୁପ୍ତ କୋର୍ଟ ପୋଏଟ୍ ୱାଜ୍, ସମୁଦ୍ରଗୁପ୍ତଙ୍କ ତାଙ୍କର ଯିଏ ପୋଏଟ୍ ଥିଲେ ସେ କିଏ? ହରିସେନ। କାଳିଦାସ ନୁହେଁ, ବାଣଭଟ୍ଟ ନୁହେଁ, ବରାହ ନୁହେଁ। ଆଚ୍ଛା ହରିସେନ ଲେଖିଲେ କେଉଁ ଲାଙ୍ଗୁଏଜରେ ଯଦି ପଢ଼ିବ? ସାଂସ୍କ୍ରିଟ ଲାଙ୍ଗୁଏଜ। ଆଚ୍ଛା କେଉଁ ସ୍କ୍ରିପ୍ଟ? ନାଗରୀ ସ୍କ୍ରିପ୍ଟ ହେଲା। ବାର ବାର କହୁଛି ମନେ ରଖିବ, Nagari script Harisena. Samudragupta was skilled in, Samudragupta କେଉଁଥିରେ ସ୍କିଲ୍ଡ? ସିଏ ତ ସବୁଥିରେ ସ୍କିଲ୍ଡ, ସିଏ ତ ମ୍ୟୁଜିକ୍ ତ ହେବ, ୱେଲଫେୟାର ତ ଆଡମିନିଷ୍ଟ୍ରେସନ୍ ତାଙ୍କ ଷ୍ଟ୍ରଙ୍ଗ ଥିଲା, ମାନେ ବହୁତ ସାରା ୱେଲଫେୟାର କରିଥିବେ, ପୋଏଟ୍ରି କରିଥିବେ। କେଉଁଟା ଅଲ୍ ଅଫ୍ this ହେବ ନା ଏ ହେବ? ଡି, ଅଲ୍ ଅଫ୍ this ହେବ, ହେଲା। 25ଟା କରିବା question. Coin depicting Samudragupta playing musical instrument show him playing. जो म्यूजिकल इंस्ट्रूमेंट କରନ୍ତି ତା ଭିତରେ ସେ କ'ଣ ଶୋ ହୁଏ? କଏନ୍, ତାଙ୍କ ଯେଉଁ କଏନ୍, ତାଙ୍କ କଏନ୍ ସବୁ କାହାର ପିକ୍ଚର ଥାଏ ମନେ ରଖିବ। ତାଙ୍କ କଏନ୍ ସବୁ ବୀଣା, ଏଇଭଳିଆ ସବୁ ବୀଣା ଜଣେ ବଜାଉଥିବ, ଏଇଭଳିଆ ସବୁ ପିକ୍ଚର ଥାଏ, ହେଲା। ବୀଣାର ପିକ୍ଚର ଥାଏ, ହେଲା। ସେ ବୀଣା ବଜାନ୍ତି, ତାଙ୍କ କଏନ୍ରେ ଏଇଭଳିଆ ସବୁ ଚିତ୍ର ଦେଖାଯାଇଥାଏ। ସମୁଦ୍ରଗୁପ୍ତଙ୍କର ଯେଉଁ ବୀଣା ଟାଇପ୍ର କଏନ୍, ସେ ଲେଖୁଛି ସମୁଦ୍ରଗୁପ୍ତଙ୍କ ଯେଉଁ ବୀଣା ଜଣେ ବଜାଉଛି, ବୀଣା ଟାଇପ୍ର କଏନ୍ ମାନେ କ'ଣ ଇଣ୍ଡିକେଟ୍ କରେ? ଜଣେ ବୀଣା ବଜାଉଛି ମାନେ କ'ଣ? ମ୍ୟୁଜିକାଲ ଟ୍ୟାଲେଣ୍ଟ ଇଣ୍ଡିକେଟ୍ କରେ। ଏଇଟା ହେବନି, ଏଇଟା ହେବନି। ଓକେ, 25ଟା କ୍ୱେଶ୍ଚନ୍ କଲେ। ନେକ୍ସଟ କ୍ଲାସ୍ ପାଖରୁ ଆମେ ଆଉ କିଛି କ୍ୱେଶ୍ଚନ୍ କରିବା। ଆଉ କିଛି ତୁମର ମୁଁ କ୍ୱେଶ୍ଚନ୍ ମାନେ ଏଡ଼ିଟ୍ କରିନି। ନେକ୍ସଟ କ୍ଲାସ୍ ପାଖରୁ ଆମେ କ୍ୱେଶ୍ଚନ୍ କରିବା। 100ଟା ପାଖାପାଖି ସମୁଦ୍ରଗୁପ୍ତର ମୁଁ କ୍ୱେଶ୍ଚନ୍ ଆଣିଛି, 25ଟା କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍କୁ ଆମେ ଆଉ ଟିକେ ବେଶୀ ଅଧିକା କରିବା କ୍ୱେଶ୍ଚନ୍। ତ ଯେଉଁମାନଙ୍କୁ ମୋ PDF ଦରକାର ସେମାନେ ପରୀକ୍ଷା ଆସିଲାଣି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମର ବହୁତ ଜୋରସେ ଲାଗିଛି SSB TGT, ପଛେ ଲେଟ୍ରେ ଆସୁଛୁ କିନ୍ତୁ ହଠାତ୍ ବାହାରି ପଡ଼ିବରେ। SSB TGT, JT, OAVS କୁହାଯାଉଛି ତିନିଟା ଏବେ ଆସିବ ବୋଲି। ଆଉ କାହିଁକି ନା ତମ RST ଆସିପାରେ, RST ଟିକେ ବୋଧେ ଲେଟ୍ ହେବ, କିନ୍ତୁ SSB TGT, JT ଏଇଟା 100% ହେଲା, ପୁରା 1000% ତୁମର ଏଇ ଆମର 2026ରେ ହିଁ ଆସିବ। ମାନେ ଆଉ ମାସେ, ଏ ମାସେ ଭିତରେ କି ଦେଢ଼ ମାସ କି 2 ମାସ ଭିତରେ ତୁମ ନୋଟିଫିକେସନ୍ ଦେବେ। ସେଥିପାଇଁ ଏବେଠୁ ବସିକି ପଢ଼ାପଢ଼ି ଆରମ୍ଭ କର। PDF ଦରକାର, PDF ବି ମନ ନିଅ ମୋ ପାଖରୁ କି ବୁକ୍ସରୁ ପଢ଼, କିନ୍ତୁ ପଢ଼। ଯଦି PDF ଦରକାର 7978951790ରୁ, ଏଇଟା ମୋର ହ୍ୱାଟ୍ସଅପ୍, ମୋତେ ହ୍ୱାଟ୍ସଅପ୍ ମେସେଜ୍ କରିପାରିବ, କଲ୍ କରିବନି, କଲ୍ଟା ଲାଗେନି, ମୋତେ ହ୍ୱାଟ୍ସଅପ୍ କରିପାରିବ। ଯେଉଁମାନଙ୍କୁ ମୋର ପେଡ଼ାଗୋଜି PDF ଦରକାର, ଇଂଲିଶ ପେଡ଼ାଗୋଜି PDF, History PDF, ସେମାନଙ୍କୁ ମୁଁ ପେଡ୍ PDF, ମୋର ଏଠି ସବୁ ପେଡ୍ PDFରେ ମୁଁ ଦେଉଛି। ମୋତେ ମେସେଜ୍ କରିପାରିବ, କିଛି ଡାଉଟ୍ ଥିବେ, କିଛି ବି ହ୍ୱାଟ୍ସଆପ୍ କରିପାରିବ। ଓକେ, ପଢ଼ାପଢ଼ି କିନ୍ତୁ ଆରମ୍ଭ କରିଦିଅ, ଡିଲେ କର ନାହିଁ, ହେଲା। Okay, so thank you so much everyone. ଯଦି କିଛି ଡାଉଟ୍ ଥିବ ମୋତେ ମେସେଜ୍ କରିବ। Okay, thank you, bye bye.